ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକରେ ଆଲୋଚନା କରିବା ଯେ ଆମ୍ଭେମାନେ ବିଭିନ୍ନ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠ ପଢ଼ି ବଡ଼ ମଣିଷ ହେବା ବା ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଆମମାନଙ୍କର ଇଚ୍ଛା ଥାଏ, କିନ୍ତୁ ସେଥିରେ ଆମେ ସଫଳତା ଲାଭ କରିପାରନ୍ତି ନାହିଁ। କାରଣ ଆମେ ଯେତେ ପରିଶ୍ରମ କରି ପାଠ ପଢ଼ିଲେ ମଧ୍ୟ ଆମର ପାଠ ମନେ ରହେ ନାହିଁ କିମ୍ବା ଆମେ ପରୀକ୍ଷାରେ ଭଲ ମାର୍କ ବା ନମ୍ବର ରଖିପାରନ୍ତି ନାହିଁ। ତେଣୁ ଏଠି ଆଲୋଚନାର ବିଷୟବସ୍ତୁ ଯେ ପରୀକ୍ଷାରେ ଅଧିକ ନମ୍ବର ରଖିବା କିପରି, ତାର ଉପାୟ କ'ଣ? ଆମେ ଆଲୋଚନା କରିବା ଯେ ଆପଣଙ୍କ ମସ୍ତିଷ୍କରେ ନିଜ ଜୀବନକୁ କୌଣସି ବି ଲକ୍ଷ୍ୟ ପଥରେ ଆଗେଇ ନେବାର ଅସୀମ କ୍ଷମତା ରହିଛି। ଆମମାନଙ୍କ ମନରେ ଅସୀମ କ୍ଷମତା ରହିଛି। କୌଣସି କାର୍ଯ୍ୟର ସଫଳତା ପ୍ରାପ୍ତି ନିମନ୍ତେ ପୂର୍ଣ୍ଣ ଇଚ୍ଛାଶକ୍ତି ସହିତ ନିଷ୍ଠା, ଦୃଢ଼ ଇଚ୍ଛାଶକ୍ତି, ଏକାଗ୍ରତା ଆବଶ୍ୟକ। କିନ୍ତୁ ଆମେ ଅଧିକ ପରିଶ୍ରମ କଲେ ମଧ୍ୟ ଏକାଗ୍ରତା ଆସେ ନାହିଁ। ଯେତେ ଚେଷ୍ଟା କରି ମଧ୍ୟ ଆମେ ଏକାଗ୍ରତା ଆଣିପାରନ୍ତି ନାହିଁ। ତେଣୁ ଏକାଗ୍ରତା ଆଣିବା ପାଇଁ ବହୁତ କିଛି ଉପାୟ ରହିଛି, ସେଗୁଡ଼ିକ ମୁଁ ଗୋଟି ଗୋଟି ଆଜି ଆଲୋଚନା କରିବି। କିନ୍ତୁ ପ୍ରଥମେ ଜାଣିବା ଯେ ଏଇ ଏକାଗ୍ରତା ଆସିବାରେ ମୁଖ୍ୟ ବଡ଼ ପ୍ରତିବନ୍ଧକ କ'ଣ। ଯେ ମୁଖ୍ୟ ପ୍ରତିବନ୍ଧକ ହେଲା, ଯେଉଁ କାର୍ଯ୍ୟଟି ଆପଣ କରିବା ପାଇଁ ଚାହାନ୍ତି ସେଇ କାର୍ଯ୍ୟରେ ବା ସେହି ବିଷୟରେ ପୂର୍ଣ୍ଣ ରୁଚି ନ ରହିବା। ଆପଣମାନଙ୍କର ପୂର୍ଣ୍ଣ ରୁଚି ରହେ ନାହିଁ। କାରଣ ନା ଯେଉଁ ବିଷୟ ପଢ଼ିବାରେ ଆପଣମାନଙ୍କର ରୁଚି ଥାଏ, ଯାହାକୁ ପଢ଼ିଲେ ମନୋରଞ୍ଜନ ମିଳେ, ସେଥିରେ ଆପଣଙ୍କର ଏକାଗ୍ରତା ଆସିଥାଏ ଆଉ ପାଠ୍ୟ ବିଷୟବସ୍ତୁ ଶୀଘ୍ର ମନେ ରହିଯାଏ। ଯେଉଁଥିରେ ଆମର ଏକାଗ୍ରତା ଥାଏ ବା ରୁଚି ଥାଏ, ତାହାକୁ ପଢ଼ିଲେ ଆମମାନଙ୍କ ମନରେ ମନୋରଞ୍ଜନ ଆସିଥାଏ ଏବଂ ସେଥିରେ ଏକାଗ୍ରତା ମଧ୍ୟ ଆସିଥାଏ ଏବଂ ପାଠ୍ୟ ବିଷୟବସ୍ତୁ ଆମେ ଯେ ପଢ଼ିଲେ ଶୀଘ୍ର ମନେ ରହିଯାଏ। ନିରସତା ଏବଂ ରୁଚି ନଥିବା ପାଠ୍ୟ ବିଷୟବସ୍ତୁକୁ ପଢ଼ିବାରେ ଏକାଗ୍ରତା କେବେ ହେଲେ ଆସିନଥାଏ ଆଉ ଯେତେ ପଢ଼ିଲେ ବି ମନେ ରହେ ନାହିଁ। ସେଥିପାଇଁ ଏକାଗ୍ରତା ଆଣିବା ପାଇଁ ଆମେ କେତେଟା ଜିନିଷ ଉପରେ ଆଲୋଚନା କରିବା ଯେ ଯେଉଁ ବିଷୟ ଗୁଡ଼ିକ ପଢ଼ିବା ବେଳେ ଏକାଗ୍ରତା ଆସୁନାହିଁ, ପ୍ରଥମେ ସେସବୁ ପ୍ରତି ନିଜର ରୁଚି ଉତ୍ପନ୍ନ କରନ୍ତୁ ଓ ସେଗୁଡ଼ିକ ମନୋରଞ୍ଜନ କରନ୍ତୁ। ଯେଉଁ ବିଷୟ ଗୁଡ଼ିକରେ ଏକାଗ୍ରତା ଆସୁନାହିଁ, ପ୍ରଥମେ ସେଥିପ୍ରତି ଆପଣମାନଙ୍କର ରୁଚି ତିଆରି କରନ୍ତୁ ବା ଉତ୍ପନ୍ନ କରନ୍ତୁ ଏବଂ ସେଥିରେ ମନୋରଞ୍ଜକ କରନ୍ତୁ। ନିଜର ରୁଚି ଥିବା ଭଳି ପାଠ୍ୟ ବସ୍ତୁକୁ ପଢ଼ିବାରେ ଏକାଗ୍ରତା ଆସିଥାଏ। ଯେଉଁ ବିଷୟଟିକୁ ପଢ଼ିବା ପାଇଁ ରୁଚି ଲାଗୁନାହିଁ, ସେଥିରେ ହେଉଛି ରୁଚି ଉତ୍ପନ୍ନ କରିବାକୁ ହେଲେ ବିଷୟଟିକୁ ପଢ଼ିବା ଦ୍ୱାରା ବା ଯୋଗ୍ୟତା ବଢ଼ାଇବା ଦ୍ୱାରା କ'ଣ ହୋଇଥାଏ ନା ରୁଚି ବଢ଼ିଥାଏ। ଯେ ଏଇ ଯେଉଁ ବିଷୟଟି ଆପଣମାନେ ପଢ଼ିବେ, ସେଇ ବିଷୟବସ୍ତୁରେ ଆପଣଙ୍କର କ'ଣ ଲାଭ ହେବ, କି ପ୍ରକାର ଉପଲବ୍ଧି ହାସଲ କରିପାରିବେ, ସେଗୁଡ଼ିକ ଯଦି ଆପଣମାନଙ୍କ ମନରେ ଯଦି ଭର୍ତ୍ତି କରିଦିଅନ୍ତି, ତାହେଲେ ସେ ବିଷୟଟି ପ୍ରତି ରୁଚି ଆସିବ। ଗୋଟେ ଉଦାହରଣ ସ୍ୱରୂପ ନେବା, ଆପଣଙ୍କର ଗଣିତରେ ପଢ଼ିବାରେ ରୁଚି ନାହିଁ, ତେବେ ଆପଣ ନିଜକୁ ନିଜେ ବୁଝାନ୍ତୁ। ଏଠି ନିଜକୁ ନିଜେ ବୁଝେଇବାକୁ ପଡ଼ିବ ଯେ ଗଣିତରେ ଉତ୍ତର ଠିକ୍ ହେଲେ ପୁରା ନମ୍ବର ମିଳିବ, ଆଉ ଗଣିତରେ ମିଳୁଥିବା ପ୍ରତିଶତ ଅଙ୍କ ବା ମୋଟ ପ୍ରତିଶତ ଅଙ୍କ ଅର୍ଥାତ୍ ଭଲ ଡିଭିଜନ ଆଣିବାରେ ସହାୟତା କରେ। ଗଣିତରେ ଆମେ ଲିଟରେଚରରେ ଅଧିକ ପରିଶ୍ରମ କରି ଯେତିକି ମାର୍କ ନ ରଖିପାରିବା, ଆମେ ଗଣିତରେ ସେତିକି ମାର୍କ ରଖିପାରିବା, ଅଧିକ ନମ୍ବର ରଖିପାରିବା। ସେଥିପାଇଁ ମନେକର ଗଣିତ କିଛି କିଛି ପିଲାମାନଙ୍କର ଗଣିତ ଉପରେ ଦୁର୍ବଳତା ଥାଏ। ସେଥିପ୍ରତି ଗଣିତରେ ରୁଚି ଆଣିବା ପାଇଁ ହେଲେ ମନ ମଧ୍ୟରେ ଏଇ ଭାବନା ତିଆରି କରିବାକୁ ହେବ ଯେ ଏଥିରୁ ପ୍ରତିଶତ ମାର୍କ ବା ମୋଟ ପ୍ରତିଶତ ଭଲ ନମ୍ବର ମିଳିପାରେ ଏବଂ ଏଥିରେ ଡିଭିଜନ ଅଣାଯାଇପାରେ। ତେଣୁ ପ୍ରତ୍ୟେକ ପ୍ରତିଯୋଗିତା ପରୀକ୍ଷାରେ ଗଣିତ ପ୍ରଶ୍ନପତ୍ର ନିଶ୍ଚୟ ଥାଏ। ସେ ଯାହା ହେଉ, ପ୍ରତ୍ୟେକ ବିଷୟବସ୍ତୁ, ଗଣିତ ଭଳି ଅନେକ ବିଷୟବସ୍ତୁ ରହିଛି, ସେଥିରେ ଉପଲବ୍ଧି ବା ରୁଚି ଆଣିବା ପାଇଁ ହେଲେ ସେଇ ବିଷୟ ଗୁଡ଼ିକର ଗୁରୁତ୍ୱ ବୁଝି ତାହାକୁ ମନେ ମନେ ଅନୁଭବ କରିବା ଦରକାର। ଆହୁରି ଗୋଟେ ପଏଣ୍ଟ ଆଲୋଚନା କରିବା ଯେ ପ୍ରତିଦିନ ନିର୍ଦ୍ଦିଷ୍ଟ ସ୍ଥାନରେ ତଥା ଏକ ନିର୍ଦ୍ଦିଷ୍ଟ ସମୟରେ ପଢ଼ାପଢ଼ି କରିବା ଉଚିତ। ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିବା ଏବଂ ନିର୍ଦ୍ଦିଷ୍ଟ ସମୟରେ ପଢ଼ାପଢ଼ି କରିବା ଉଚିତ। ସେହି ସମୟରେ ଓ ସେହି ସ୍ଥାନରେ ଆପଣମାନଙ୍କର ପଢ଼ିବାର ମୁଡ଼୍ ଆପେ ଆପେ ପଳେଇ ଆସିବ। ଆଜି ଗୋଟିଏ ଜାଗାରେ ପଢ଼ୁଛନ୍ତି ତ ଆଉ ଗୋଟିଏ ଜାଗାରେ କାଲି ପଢ଼ୁଥିବେ, ସେଠି ମୁଡ଼୍ ଆସିବନି ପାଠ ପଢ଼ିବା ପାଇଁ। ଗୋଟିଏ ଟାଇମ୍, ଗୋଟିଏ ସ୍ଥାନ ଆପଣଙ୍କୁ ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ। ଆବଶ୍ୟକ ହେଲେ ଆପଣ ଟାଇମ୍ ଟେବୁଲ୍ ତିଆରି କରିପାରନ୍ତି ଏବଂ ସେଥି ଆବଶ୍ୟକ ହେଲେ ସେଥିରେ ପରିବର୍ତ୍ତନ ମଧ୍ୟ ଆପଣମାନେ କରିପାରନ୍ତି। ଟାଇମ୍ ଟେବୁଲ୍ ଯେଉଁ ଆପଣମାନେ ତିଆରି କରିଛନ୍ତି, ତାହା ପ୍ରତି ଦୃଢ଼ ରୁହନ୍ତୁ ଓ ତା'ର ପାଳନ ନିଶ୍ଚୟ ଭାବରେ କରନ୍ତୁ। କାରଣ ଆମେ ଟାଇମ୍ ଟେବୁଲ୍ ବା ରୁଟିନ୍ ଯେଉଁ କରନ୍ତି, ତାହାକୁ ଆମେ କରିଦିଅନ୍ତି, କିନ୍ତୁ ଆମେ ପାଳନ କରନ୍ତି ନାହିଁ। ଆଉ ଗୋଟିଏ ପଏଣ୍ଟ ଯେ ପଢ଼ାପଢ଼ି ଆରମ୍ଭ କରିବା ପୂର୍ବରୁ ମନକୁ ମନ ଦୋହରାଇବା ଯେ ଏହା ହେଉଛି ପଢ଼ିବାର ସମୟ, ଏହା ଖେଳିବାର ନୁହେଁ, ଏହା ପଢ଼ିବାର ସମୟ ଏବଂ ମୁଁ ପଢ଼ିବା ପାଇଁ ଯାଉଛି, ଏଇ ଭାବନା ମନ ମଧ୍ୟରେ ଧାରଣ କରିବାକୁ ହେବ। ଆମେ ରୁଟିନ୍ ବା ଯାହା କିଛି କରିଦେଇକି ସେଇ ପଢ଼ା ସମୟରେ ଅନ୍ୟ କଥା ଭାବନ୍ତି, ଅନ୍ୟମନସ୍କ ହୁଅନ୍ତି। କିନ୍ତୁ ଯାହା କିଛି ଆମେ ଯେଉଁ ଟାଇମ୍ ଟେବୁଲ୍ କରିଛନ୍ତି, ତାହାକୁ ଦୃଢ଼ ଭାବରେ ପାଳନ କରି ଏହା ପଢ଼ିବାର ସମୟ ବୋଲି ଆମକୁ ଭାବିବାକୁ ପଡ଼ିବ। ସେହି ସମୟରେ ଯଦି କିଛି ମନ ବିଚଳିତ ହୋଇଯାଏ, ଗାୟତ୍ରୀ ମନ୍ତ୍ର ଅଥବା ଆମେ ଯେଉଁ ଇଷ୍ଟଦେବ, ଯିଏ ଯେଉଁ ଇଷ୍ଟଦେବଙ୍କୁ ପୂଜା କରନ୍ତି, ତାହାକୁ ଧ୍ୟାନ କରି, ଆମେ ଗୁରୁସତାଙ୍କର ଧ୍ୟାନ କରି ମଧ୍ୟ ପଢ଼ିବା ଆରମ୍ଭ କଲେ ସଫଳତା ମିଳେ। ଆଉ ଗୋଟିଏ ପଏଣ୍ଟ ଆଲୋଚନା କରିବା ଯେ ଧ୍ୟାନରେ ମଧ୍ୟ ଏକାଗ୍ରତା ବଢ଼ାଯାଇପାରିବ। ଧ୍ୟାନ ମୁଦ୍ରାରେ ରହିକି ମଧ୍ୟ ଏକାଗ୍ରତା ବଢ଼ାଯାଇପାରିବ। କ'ଣ ସେଟା ନା, ଗୋଟିଏ ଅନ୍ଧାର କୋଠରୀ ମଧ୍ୟରେ ଆପଣମାନେ ବସିବେ, ନିଜ ଆଖି ସିଧାରେ ହାତେ ଦୂରରେ, କେତେ ଦୂରରେ? ହାତ ଦୂରରେ ମହମବତୀର ଶିଖାକୁ ପଲକ ବନ୍ଦ, ଆଖି ପଲକ ବନ୍ଦ ନକରି ଆଖିରେ ପାଣି ନ ଆସିବା ପର୍ଯ୍ୟନ୍ତ ଅନାଇ, ସଳଖ ଭାବରେ ଅନାଇ ରୁହନ୍ତୁ, ଯେତେ ପର୍ଯ୍ୟନ୍ତ ଆଖିରେ ପାଣି ନ ଆସିଛି। ଏଇ ଆଲୁଅରେ ଏଇ ପ୍ରୟୋଗ କରିବା ଦ୍ୱାରା ଗୋଟିଏ ଆହୁରି ମଧ୍ୟ ଗୋଟେ ଆମେ କରିପାରିବା। ଆଲୁଅରେ ଏଇ ପ୍ରୟୋଗ ପାଇଁ ଗୋଟିଏ ଧଳା କାଗଜ ମଝିରେ ଛୋଟ ଗୋଲାକାର କଳା ପରିଧିଟିଏ କାଟି ମଧ୍ୟ ଆମେ କ'ଣ କରିପାରିବା ନା, ତାହାକୁ ମଧ୍ୟ ହେଉଛି ଆମେ ଅନେଇ ପାରିବା, ଯାହାଦ୍ୱାରା ଏକାଗ୍ରତା ବଢ଼ିପାରିବ। ଏହାକୁ ଯୋଗଶାସ୍ତ୍ରରେ ତ୍ରାଟକ କ୍ରିୟା କୁହାଯାଏ। ହେଲା, ତାପରେ ଆଉ ଗୋଟିଏ ପଏଣ୍ଟ ଆଲୋଚନା କରିବା ଯେ ଚାଲିବା ସମୟରେ 4ରୁ 6 ପାଦ ପର୍ଯ୍ୟନ୍ତ ମନକୁ ମନ ସଂଖ୍ୟା ଗଣି ପ୍ରଶ୍ୱାସ ନିଅନ୍ତୁ। ଚାଲିବା ସମୟରେ 4ରୁ 6 ପାଦ ମନକୁ ମନ ସଂଖ୍ୟା ଗଣି ପ୍ରଶ୍ୱାସ ନେବା ଏବଂ 4ରୁ 6 ପାଦ ପର୍ଯ୍ୟନ୍ତ ସଂଖ୍ୟା ଗଣି ମଧ୍ୟ ଆମେ ନିଶ୍ୱାସ ନେବା। ଏଇ ପ୍ରକ୍ରିୟାକୁ ଆମେ ଅନବରତ କରିଚାଲିବା। 2-3 ଥର କି 4 ଥର କାନ୍ତରୁ ଭଳି କରିସାରିଲେ ମନକୁ ମନ ଏକାଗ୍ରତା ଆସିବାରେ ଏହା ସାହାଯ୍ୟ କରେ। ଏହା ଏକ ସରଳ ପଦ୍ଧତି। ତାପରେ ଆଉ ଗୋଟେ ପଏଣ୍ଟରେ କ'ଣ ଆଲୋଚନା କରିବା ଯେ ସଂଖ୍ୟା ଗଣି ଗଣି ଘଣ୍ଟାର ସେକେଣ୍ଡ କଣ୍ଟାକୁ ଅପଲକ ନୟନରେ ଚାଲୁଥିବାର ଦେଖନ୍ତୁ। ଯେ ଆମର ଯେଉଁ କାନ୍ଥ ଘଣ୍ଟାରେ ଆମେ ସେକେଣ୍ଡ ଘଣ୍ଟାକୁ, ଘଣ୍ଟା ଘଣ୍ଟାକୁ ଆମେ କ'ଣ କରିପାରିବା ନା, ଅପଲକ ନୟନରେ ଆମେ ମନେ ମନେ ଗଣି ତାହାକୁ ଆମେ ଦେଖିପାରିବା। ଏହାକୁ ଦିନରେ 3 ଥର ବା 2-2 ମିନିଟ୍ ଲେଖାଏଁ ଆମେ ଯଦି କରନ୍ତି, ତାହେଲେ ମନରେ ଏକାଗ୍ରତା ଆସିପାରିବ। ତେଣୁ ଆହୁରି ମଧ୍ୟ ଅନେକ ଏକାଗ୍ରତା ଆଣିବା ପାଇଁ ମଧ୍ୟ ଧ୍ୟାନ, ଯୋଗ, ପ୍ରାଣାୟାମ ସବୁ ରହିଛି। ମୁଁ ସେଗୁଡ଼ିକ ପରେ ଆଲୋଚନା କରିବି। କିନ୍ତୁ ଅନ୍ତତଃ ଏତିକି ଆପଣମାନେ ଯଦି ମାନନ୍ତି, ତାହେଲେ ପାଠ ପଢ଼ିବା ପାଇଁ ଏକାଗ୍ରତା ଆସିବ ଏବଂ ପରୀକ୍ଷାରେ ଅଧିକ ବା ଭଲ ନମ୍ବର ରହିବାରେ ଏହା ସାହାଯ୍ୟ କରିବ। କିନ୍ତୁ ଏଥିପାଇଁ ନିଜସ୍ୱ ଚେଷ୍ଟା, ନିଜସ୍ୱ ଦୃଢ଼ ଇଚ୍ଛା ଶକ୍ତି ହିଁ ଏକମାତ୍ର ଆବଶ୍ୟକ।